ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍ ପାୟଲ ଦୀପୁ ୱାର୍ଲଡ଼ରେ। ଗତ କିଛି ଦିନ ହେଲା ମୁଁ ଜୟପୁର ଆସିଛି ଆଉ ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି। ଦେଖୁଥିବେ, ମୋ ଆଖି ଯାକ ପୁରା ଛୋଟ ଛୋଟ ହେଇଯାଇଛି। ମୋର କିଛି ଏକ୍ଜାମ୍ ଥିଲା ଗୋଟେ ଆଉ ଦେନ୍ କିଛି ପର୍ସନାଲ୍ କାମ ଥିଲା, ଆସିଥିଲି ଜୟପୁର। ଆଜି ହେଉଛି ଫେବୃଆରୀ 11। ଆଜି ମୋର ଗୋଟେ ଭାଇର ଏଙ୍ଗେଜମେଣ୍ଟ ଅଛି, ଯିଏକି ମୋର ପିଉସୀଙ୍କ ପୁଅ। ତ ମୋତେ ବହୁତ ବହୁତ ଜଣ ମାନେ ମେସେଜ୍ କରିଛନ୍ତି ବି ଇନଷ୍ଟାରେ, ଦେନ୍ ଫେସବୁକ୍ରେ ବି, ଦିଦି ଆଉ କାହିଁକି ବ୍ଲଗ୍ ବନଉନ, ଭିଡ଼ିଓ ଛାଡ଼ୁନ? ତ ଆକ୍ଚୁଆଲି ମୁଁ ବହୁତ ବିଜି ଥିଲି ଆଉ ମୋ ଦେହ ଭଲ ନଥିଲା, ମୋର ଗୋଟେ ଏକ୍ଜାମ୍ ଥିଲା, ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଫିର୍ ବି ଗୋଟେ ୱାନ୍ ୱିକ୍ ଆଣ୍ଡ ଅଧିକ ହେବ, ଗୋଟେ 10 ଦିନ, 10 ଦିନ ଖଣ୍ଡେ ହେଲା ମୁଁ କିଛି ବି ଭିଡ଼ିଓ ଛାଡ଼ିନି ମୁଁ ମୋର। ତ ମୁଁ ଭାବିଲି ଆଜି ମୁଁ ମୋର ଏଇ ବ୍ଲଗ୍ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ ମୁଁ ବହୁତ ଖୁସି। ଆଉ ଜୟପୁର ଆସିକି ତ ଅଲରେଡ଼ି 10 ଡେଜ୍ ଖଣ୍ଡେ ହେଇଗଲାଣି। ଶାଶୁଘରକୁ ଯିବା ଟାଇମ୍ ବି ହେଇଗଲାଣି। ମୋ ହଜବେଣ୍ଡ ଆସିଛନ୍ତି ମୋତେ ନେଇକି ଯିବା ପାଇଁ। ଆଜି ଅଛି ଇଭିନିଂରେ ଏଙ୍ଗେଜମେଣ୍ଟ। ତ ଚାଲନ୍ତୁ, ମୁଁ ସେଇଠି କେମିତି ଏନ୍ଜୟ କରିବି ଆଉ କେମିତି କ'ଣ ମୁଁ ମୋର ସବୁ ସ୍ପେଶିଆଲ୍ ମୁମେଣ୍ଟକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି, ସେଇଥିପାଇଁ ମୁଁ ଆଜି ସ୍ପେଶିଆଲ୍ ବ୍ଲଗ୍ଟା ବନାଉଛି ଆପଣମାନଙ୍କ ପାଇଁ। ହଁ, ଏବେ ତ ପୁରା ଗୋଟେ ହେଇଗଲାଣି ଇଭିନିଂରେ, ସନ୍ଧ୍ୟା 6ଟାରେ ଅଛି। ମୋ ପାପା, ମମି, ମୋ ହଜବେଣ୍ଡ, ମୁଁ, ମୋ ସିଷ୍ଟର୍ ଆଉ ମୋ ଝିଅ। ସେ ପୁରା ଶୋଇ ପଡ଼ିଲାଣି, ଶୋଇ ପଡ଼ିଲା। ସେ ପୁରା ଫ୍ରେଶ୍ ହେଇକି ଉଠିବ, ଜଲ୍ଦି ଭଲସେ ଯିବ, ହଇରାଣ କରିବନି ବୋଲି ଆମେ ତାକୁ ଖୁଏଇକି ଶୋଇ ସାରିଲୁଣି। ମୋ ପାପା, ଆକ୍ଚୁଆଲି ମୋ ପାପା ଗୋଟେ ହିଁ ଭାଇ, ତାଙ୍କର ତିନିଟା ଭଉଣୀ। ତାଙ୍କର ଯେଉଁ ସବୁଠୁ ବଡ଼ ଭଉଣୀ, ତାଙ୍କ ପୁଅର ଏଙ୍ଗେଜମେଣ୍ଟ। ତ ଘରେ ସମସ୍ତେ ବହୁତ ଖୁସି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ମୋର ଏଇ ମୁମେଣ୍ଟକୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି ମୋ ଭାଇର ଏଙ୍ଗେଜମେଣ୍ଟକୁ ଯିବା ପାଇଁ। ମୋ ଲୁକ୍ଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଚାଲନ୍ତୁ, ମୁଁ ସେଇଠି କେମିତି କ'ଣ ଏନ୍ଜୟ କରୁଛି ଆପଣମାନଙ୍କୁ ଦେଖେଇବି। କୋଉଟା କୋଉଟା?
ହ୍ୟାଲୋ।
ଏଇଟା ମୋ ବଡ଼ ପିଇସି, ଏଇଟା ମୋ ପାପା। ପାପା ପୁରା ପୋଜ୍ ଦେବାରେ ଏକ୍ସପର୍ଟ। ହଁ, ମୁଁ ଏଇଟା ବ୍ଲଗ୍ରେ ଏଡ୍ କରିବି ନା। ସାନ ପିଉସା ଏଇଟା। ଖାଇ ଖାଇ ଖାଇ। ଏଇଟା ମୋର ମଝିଆ ପିଉସା, ମଝିଆ ପିଇସି। ଏଇଟା ହଉଛି ମୋର ସାନ ପିଇସି। କ'ଣ କରୁଛୁ ଏଇଟା? କ'ଣ କରୁଛୁ? ଟିକେ କହିଦେ ତ, ଟିକେ ଶୁଣି, ଟିକେ କହିଦେ। ନମସ୍କାର, ଜୟ ଜଗନ୍ନାଥ କହିଦେ। ମୋର ମମି ଖାଲି ତାକୁ ଜଗି ଜଗି ଅଛନ୍ତି, ଦୁଷ୍ଟ ହଉଛି। ଏଇଠି ମୋର ପାପା ଆଉ ମୋର ଜେଜେମାଙ୍କେ। ପାପା ବୋଉଙ୍କୁ ଖୁଆଖୁଇ କରୁଛନ୍ତି ବସିକି ଆଉ।
जैसे मंदिर की सीढ़ी पे चढ़ूं सामे, बैठूं ऐसे जैसे शिव के बगल गौरी मोर सामे।
ଇଆଡ଼େ ବୁଲେ ବେଟୁ। ବେଟୁ ବୁଲେ।
कर जहाँ तेरी नजर ले जाए रे प्रेम नगर सामे, ऐसा मैं अरे सामे, आजा सामे, बलम सामे, परम सामे, सनम सामे, अरे सामे, आजा सामे, बलम सामे, परम सामे, सनम।
ये दोनों समधी और दोनों समधन के लिए खूब सारी तालियां होना चाहिए।
ରିଙ୍ଗ ସେରେମନି ଷ୍ଟାର୍ଟ ହବ।
ये अंगूठा दिखा।